ଆଲବମ୍ ଭାଇଙ୍କ ସହିତ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ସାରା ଖୁସି ଅଛି, ଆଉ ସେମିତିରେ ବି ଖୁସି ଅଛି। ଆଲବମ୍ ପାଇଁ ନାହିଁ, ମୁଁ ସେମିତିରେ ବାହା ହେଇ ଆଇଲା ଦିନଠୁ ମୁଁ ଖୁସି ଅଛି, ବହୁତ ଖୁସି। ମୋ ବାପା ମାଆଙ୍କୁ ବି ମୁଁ ଧନ୍ୟବାଦ ଦିଏ, ଆଙ୍କୁ ବି ଧନ୍ୟବାଦ ଦିଏ, ତାଙ୍କ ବାପା ମାଆଙ୍କୁ ବି ମୁଁ ଧନ୍ୟବାଦ ଦିଏ। ମୁଁ ଯାହା ଆମ ବଣ୍ଡିଙ୍ଗ ଏମିତି ହିଁ ଥାଉ ସାରା ଜୀବନ। ମୁଁ ଆସିଲା ଦିନଠୁ ସେ ମୋତେ ବହୁତ ଖୁସିରେ ରଖିଛନ୍ତି।
ଆଉ ଯେଉଁ ଗୋଟେ ପ୍ରଶ୍ନ ଥିଲା, ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇନାକୁ ନେଇକି ଭିଡ଼ିଓ ଫିଡ଼ିଓ କରନ୍ତି, ରିଲ୍ସ କରନ୍ତି, ସେତେବେଳେ କିଛିଟା ଲୋକ ବିଭିନ୍ନ ପ୍ରକାର ବେଡ୍ କମେଣ୍ଟ ଦିଅନ୍ତି, ଆପଣ ଦେଖିଥିବେ। ସେଇ କମେଣ୍ଟ ଦେଖି ଆପଣ ରିଆକ୍ଟ କେମିତି ଥାଏ?
ମୁଁ ତାଙ୍କୁ ତ ଆନ୍ସର୍ ବଢ଼ିଆ ସେ ଦେଇଦିଏ, ଆଉ ଭଏସ୍ ବି ବଢ଼ିଆ ଆସେ। ଆପଣମାନେ ଯଦି ବି ମୋ ରିଲ୍ସ ଦେଖୁଥିବେ, ମୁଁ ବଢ଼ିଆ ଭଏସ୍ କରିକି ତାଙ୍କୁ ଜଣେଇ ଦିଏ। କିନ୍ତୁ ଇଏ ମୋତେ ପାଟି କରନ୍ତି, ସେଇମାନେ କୁକୁର କୁକୁର ଭଳିଆ ହିଁ ରହିବେ, ତୁ କାହିଁକି ତୋ ନିଜର ଇଜ୍ଜତ ସରଉଛୁ ଭଏସ୍ ପକେଇକି। ମୁଁ ଟିକେ ଝିଅ ପିଲା, ଯାହା ବି ହେଲେ ମୁଁ ସର୍ଟ ଟେମ୍ପର ହେଇଯାଏ, କାହିଁକିନା ମୋତେ ତ କିଏ ଦେଉନି କି ନେଉନି। ଆମେ ତ ମୋ ସ୍ୱାମୀ ମୁଁ ହିଁ ଯାହା କିଛି କରୁଛୁ, କେହି ପର କହିଲେ ଦେବେନି ନେବେନି। ମୁଁ ସେଥିପାଇଁ ତାଙ୍କ କଥା ବହୁତ ଶୁଣେ, କିନ୍ତୁ ଫିର୍ ବି ମୁଁ ଜବାବ ବି ଦେଇଦିଏ।
କିଛିଟା ଅଛନ୍ତି ବେଡ୍ କମେଣ୍ଟ ଦିଅନ୍ତି, ଆପଣ ସୋସାଇଟିକୁ ଖରାପ କରୁଛନ୍ତି, ଆପଣ ସୋସାଇଟିକୁ ବେଡ୍ ବାର୍ତ୍ତା ଦେଉଛନ୍ତି, ଖରାପ ବାର୍ତ୍ତା ଦେଉଛନ୍ତି, ସେତେବେଳେ ଆପଣ ରିଆକ୍ସନ୍?
ସେଇଟା ମୋତେ କିଛି ଫରକ ପଡ଼େନି, କିଛି ବି ଫରକ ପଡ଼େନି, କାହିଁକିନା ଫିର୍ ବି ମୁଁ ଜବାବ ଦିଏ, କିନ୍ତୁ ମୁଁ ତାଙ୍କର ଏଇ କାନରେ ପୁରେଇ ସେ କାନରେ ବାହାର କରେ। କାହିଁକିନା ମୋ ଲାଇଫ୍ ଷ୍ଟାଇଲଟା ମୋର ଷ୍ଟାର୍ଟିଂରୁ ସେଇଆ। ଇଏ ଯେବେ ମୋତେ ଦେଖିବାକୁ ଯାଇଥିଲେ, ମୋ ସେବେଠୁ ମୋ ଛୋଟ ଡ୍ରେସ୍ରେ ହିଁ ସେ ମୋତେ ଦେଖିକି ଆଣିଛନ୍ତି ବୋଉ। କାହିଁକିନା ନାହିଁ ଯେ ମୁଁ ଏବେ ପିନ୍ଧୁଛି, ମୁଁ ଯେତେବେଳେ ପଢ଼ୁଥିଲି ମୁଁ ଛୋଟ ସ୍କର୍ଟ ଟପ୍ରେ, ନା ସାଲୱାର ପିନ୍ଧା ବି ମୁଁ ଶିଖିନଥିଲି, ମୁଁ ଛୋଟ ସ୍କର୍ଟ ଟପ୍ରେ ହିଁ ମୁଁ ବାହା ହେଇକି ଆସିଛି।
ଛୋଟ ଡ୍ରେସ୍ କ'ଣ ଆଜ୍ଞା ଜଣକୁ ଜଜ୍ କରିଦେବା?
ଆଉ ଫିର୍ ବି ଲୋକ କହିଥିଲେ ମୋତେ କ'ଣ, ସେ ତ ଯିଏ ନିଜେ ମୋତେ ଦେଖିବାକୁ ଯାଇଥିଲା ସିଏ ବି ତ ଦେଖିছে ନା ଛୋଟ ସ୍କର୍ଟ ଟପ୍ରେ।
ଆଚ୍ଛା, ଛୋଟ ଟପ୍ସରେ ଯଦି କିଏ ଗୋଟେ ରିଲ୍ସ କରିଦେଲା, ତାହେଲେ କ'ଣ ତାର କ୍ୟାରେକ୍ଟର ଖରାପ ହେଇଗଲା?
ଖରାପ ହେଇଗଲା ସେଇଟା ତ ସେ ଆପଣମାନେ କହିବେ ନା, କାହିଁକିନା ମୋତେ କହିଲେ ମୋତେ କିଛି ଫରକ ପଡ଼େନି। ମୋର ମୋ ସ୍ୱାମୀ ଠିକ୍ ତ ମୁଁ ଠିକ୍, ସରିଲା।
ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବେ ଆପଣ?
ସେଇମାନଙ୍କୁ କ'ଣ କହିବି, ମୁଁ ତ ଏତିକି ସବୁବେଳେ ଏବେ ବି ରିସେଣ୍ଟଲି 3 ଦିନ ତଳେ ଗୋଟେ ଭଏସ୍ ପକେଇଥିଲି, ବ୍ୟାଡ଼୍ କମେଣ୍ଟ କାହାକୁ ଦିଅନ୍ତୁନି, ଯଦି ନ ଦେଖୁଛନ୍ତି ବ୍ଲକ୍ କରିଦେବେ, ସେମିତି କିଛି ନାହିଁ। ଆମେ ଜବରଦସ୍ତି କରିନୁ କାହାକୁ ଯେ କିଏ ମୋ ରିଲ୍ସ ଦେଖୁ, କିଏ ଆମକୁ କମେଣ୍ଟ ଦେଉ କି ଲାଇକ୍ କରୁ, ସେଗୁଡ଼ା ତ ଆମେ କହିନୁ।
ହଁ, ନା ନା,
ଯଦି
ଆଚ୍ଛା ମ୍ୟାଡ଼ାମ, ଗୋଟେ ମିନିଟ୍ ରୁହ।
ମୁଁ ଏଇଠି ନା ନା, ମୁଁ ଏଇଠି କହିବି,
ବାବୁ ଯେତେ ଭାଇରାଲ ଯୋଡ଼ି, ମାନେ ଓଡ଼ିଶାରେ ଯେତେ ଭାଇରାଲ ଯୋଡ଼ି ଖୋଜି ଖୋଜିକି ବାବୁ ବାବୁ ସବୁବେଳେ ଆଲବମ୍ କରନ୍ତି, ସେ ଭଜନ ହଉ କିମ୍ବା ରୋମାଣ୍ଟିକ୍ ହଉ। ଆଉ ରୋମାଣ୍ଟିକରେ ବାବୁ ବାବୁ ମାଷ୍ଟର, ଆଉ ଭଜନ ବି ବହୁତ କରୁଛନ୍ତି।
କିନ୍ତୁ ମୋତେ ଝୁନି ଖୋଜିଥିଲା।
ତ ଆପଣଙ୍କୁ ବାବୁ ଭାଇ କେମିତି କଣ୍ଟାକ୍ଟ କରିଥିଲେ ଯେ ମୁଁ ଗୋଟେ ଆପଣଙ୍କୁ ନେଇକି ଆଲବମ୍ କରିବା ପାଇଁ ଚାହୁଁଛି? ଆପଣ କଣ୍ଟାକ୍ଟ କରିଥିଲେ ବାବୁ ଭାଇ କି ନା ବାବୁ ଭାଇ ଆପଣଙ୍କୁ କଣ୍ଟାକ୍ଟ କରିଥିଲେ?
ଭାଇ ଆମକୁ ଥରେ ଫାଷ୍ଟ ଭୁବନେଶ୍ୱର ଡାକିଥିଲେ, କିନ୍ତୁ ଆମ ଦୁର୍ଭାଗ୍ୟରୁ ଆମେ କରିନଥିଲୁ ମ୍ୟୁଜିକ୍ ଭିଡ଼ିଓଟା। ତାପରେ ନେକ୍ସଟ ଟାଇମ୍ ଆଙ୍କର ମୋର ସବୁବେଳେ କଥା ଆଉ ଭାଇଙ୍କ ଭିଡ଼ିଓ ଦେଖେ, ମୋତେ ବହୁତ ପସନ୍ଦ ଲାଗେ। ଆଉ ଭାଇ ବହୁତ ମିକ୍ସିଂ, କାହିଁକିନା ମୁଁ ଏତେ ମ୍ୟୁଜିକ୍ ଭିଡ଼ିଓ କରିଛି ମୋ ନିଜର, କିନ୍ତୁ ମୁଁ ଭାଇଙ୍କ କତିରେ ବହୁତ ସାଟିସ୍ଫାଏଡ଼ ଥିଲି। ଆଉ ମୋତେ ବି ଡର ବି ବହୁତ ମୋର ଛାଡ଼ିଗଲା ଭାଇଙ୍କ କତିରେ। କିନ୍ତୁ ଭାଇଙ୍କର ଯେତେବେଳେ ଭିଡ଼ିଓ ଦେଖେ, ମୁଁ ଆଙ୍କୁ ସବୁବେଳେ କହେ, ମୁଁ କହେ ଭାଇଙ୍କ କତିରେ ଚାଲ ଦୁଇଟା କରିବା। ଭାଇ କହିଲେ ହଉ ଠିକ୍ ଅଛି ତାହେଲେ କରିବା।
ମୁଁ ଆଉ ବେଶୀ କହିବାକୁ ଦେବିନି, କିନ୍ତୁ ଏ ଦୁଇ ଜଣଙ୍କ ବିଷୟରେ ମଝିକୁ ଆସିଲେ ଗୋଟିଏ କଥା।
ଆଚ୍ଛା ବାବୁ ବାବୁ, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିବ। ଆପଣ ସବୁବେଳେ ଆଖି ଛଳ ଛଳ ଆପଣଙ୍କ ଥାଏ, ସେ ଆଲବମ୍ ହଉ କି ଯାହା ହଉ, କଣ ପାଇଁ ବାବୁ ବାବୁ ଆକ୍ଚୁଆଲି ତାଙ୍କ ହୃଦୟରୁ ସେମିତି ନା ଦେଖାଣି ଏମିତି କାନ୍ଦନ୍ତି?
ନାଇଁ ନାଇଁ, ଆକ୍ଚୁଆଲି ନାଇଁ ନାଇଁ ନାଇଁ, ସେଇଟା ମୁଁ କହିବି, ଏଇ ଦୁଇ ଜଣଙ୍କୁ ଯଦି ପଚାରିବେ ଜାଣିବି, କହିବି, ଆପଣ କହିପାରିବେ।
ନାଇଁ, ଆପଣ ଆଖି ଛଳ ଛଳ କଣ ପାଇଁ ଥାଏ ସବୁବେଳେ?
ନିହାତି ଭାବରେ ମୁଁ ଏବେ ବି କହୁଛି, ମୋ ଗୋଡ଼ରେ ମୁଁ ଛିଡ଼ା ହେଇପାରୁନି, ମୋର ଡାହାଣ ପଟ ଗୋଡ଼ରେ ଛିଡ଼ା ହେଇପାରୁନି।
କଣ ହେଇଛି?
ତ ମୁଁ ଅଲରେଡ଼ି ଗାଡ଼ି ଉପରୁ ପଡ଼ିଯାଇଥିଲି, ତ ସେଥିପାଇଁ ମଧ୍ୟ ମୁଁ MRI କରିଛି ନା। ହଁ, ନିହାତି।
ହଉ,
ତ ସେଥିପାଇଁ ମଧ୍ୟ, କାରଣ ନିଜର କଷ୍ଟଟାକୁ ଆମେ ବଖାଣି ପାରୁନୁ ଯେ କାର୍ଯ୍ୟ ଶେଷ ହେଇଥାଏ, ସେଇ ସମୟର ନିଜ କଷ୍ଟକୁ ଚାପିକି ରଖିକି ମଧ୍ୟ ଆଖିରୁ ଲୁହ ଝରିଯାଏ। କିନ୍ତୁ ନାଇଁ, ମୁଁ କେବଳ ଏମାନଙ୍କ ଖୁସିରେ ମୋତେ କଷ୍ଟ ହୁଏନି, ତ ମୁଁ ସେଥିପାଇଁ କହିଲି।
କଷ୍ଟ ହୁଏନି?
ହଁ, ମୁଁ ପପୁ ଆଉ ଝୁନି ପାଇଁ ଗୋଟିଏ ପଦ କହିବି, ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି କହିବି, କାହିଁକି ନା ମୁଁ ଯେତେବେଳେ ଏମାନଙ୍କ ଭିଡ଼ିଓ ପକେଇଥିଲି, ମୁଁ ବି ମଧ୍ୟ ଝୁନି ଯେଉଁ କଥା କହୁଥିଲା, ମୁଁ ବହୁତ ଗୁଡ଼ାଏ କମେଣ୍ଟ ଡିଲିଟ୍ କରିଥିଲି। କିନ୍ତୁ କହିବାର ଏଇଆ କଥା ଯେ ପ୍ରକୃତରେ ଯଦି ଆପଣମାନେ ଏମାନଙ୍କ ଭିଡ଼ିଓ ଦେଖୁଛନ୍ତି, କିଛି ଶିଖିବା ଜିନିଷ ଏମାନଙ୍କ ଭିଡ଼ିଓରେ ଅଛି। ଆପଣ ସବୁବେଳେ କ'ଣ କରୁଛନ୍ତି, ମନ୍ଦିର ଗଲେ ମନ୍ଦିରରେ ମଧ୍ୟ ନଗ୍ନତା ଅଛି। ଆପଣ ଯଦି ଭକ୍ତିରେ ଯାଉଛନ୍ତି, ସେ ନଗ୍ନତାକୁ ଦେଖନ୍ତୁନି। ଆପଣ ଯଦି ପ୍ରକୃତରେ ଭଗବାନଙ୍କୁ ପୂଜା କରିବାକୁ ଯାଉଛନ୍ତି, ସେ ମନ୍ଦିରକୁ ମନ ଭିତରେ ଭକ୍ତିଭାବ ନେଇକି ଯାଆନ୍ତୁ। ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ଆପଣ ଯଦି ଏଇ ଭଲ ପାଇବାକୁ ଦେଖିବେ, ତାହେଲେ ମୁଁ ଭାବୁଛି ବୋଧେ ଡିଭୋର୍ସ ବନ୍ଦ ହେଇଯିବ। ତେଣୁ ଆପଣଙ୍କ ମନରେ ସେମିତି କିଛି ଉଙ୍କି ମାରୁଛି ବୋଲି ଆଜି ସମଗ୍ର ଓଡ଼ିଶାରେ ବହୁତ ଜାଗାରେ ଦେଖିବେ ବିଭିନ୍ନ ପ୍ରକାର ଡିଭୋର୍ସ ହେଉଛି। ଆଉ ମୁଁ ବି କହିବି, ଆମ ଏଇ କଳାକାର କ୍ଷେତ୍ରରେ ମଧ୍ୟ ଏବେ ଏବେ ବହୁତ ଗୁଡ଼ାଏ ସବୁ ଆପଣ ଦେଖିଥିବେ, ମୁଁ କାହାରି ନାଁ ନେବିନି, କିନ୍ତୁ ମୁଁ କହିବି ଯଦି ଆପଣ ପ୍ରକୃତରେ ଆପଣଙ୍କ ପରିବାରରେ ଗୋଟେ ଭଲ ପାଇବା ଅଛି, ଯେମିତି ଦେଖନ୍ତୁ ଏମାନଙ୍କର ଝିଅ ପୁଅ ଦୁଇ ଜଣ ଯେଉଁ ଥିଲେ, ସିଏ ବି ସେମାନଙ୍କୁ କେତେ ଭଲ ପାଆନ୍ତି। ଆଉ ଆଜି ଦେଖିଲି ଝୁନି ଖାଲି ନୁହଁ, ସେ ତା ଝିଅକୁ ମଧ୍ୟ ସେ ମଡ଼ର୍ଣ୍ଣିଟିରେ ରଖିଛି। ତା ମାନେଟା କ'ଣ? ମାନେ ଗୋଟେ ମଡ଼ର୍ଣ୍ଣ ପରିବାର ଯଦି ସେତିକି ଖୁସିରେ ରହିଛି, ଆପଣ ସେ ଖୁସିକି ଦେଖି ଆଉ ଟିକେ ଖୁସି ହୁଅନ୍ତୁ। କିନ୍ତୁ ମୁଁ ଦେଖିଲି ଗୋଟେ ଭିଡ଼ିଓ ଉପରେ ଯେଉଁ ଆପଣ କମେଣ୍ଟ କରୁଛନ୍ତି, ଆପଣ କମେଣ୍ଟ କଲେ, ମୁଁ ତାକୁ ଡିଲିଟ୍ କରିଦେଲି, କ'ଣ ଲାଭ ପାଇଲେ?
କ'ଣ ଡିଲିଟ୍ କରିଦେଲେ?
ହଁ, କାହିଁକି ନା ସବୁବେଳେ ମନେ ରଖିବେ, ଆପଣଙ୍କୁ ଯଦି ଜଣେ ବିଷ ଦେବ ଆଉ ଅମୃତ ଦେବ, ଆପଣ କ'ଣ କରିବେ? କେଉଁଟାକୁ ଖାଇବାକୁ ଚେଷ୍ଟା କରିବେ?
ଅମୃତ
ବାସ୍, ବିଷକୁ କ'ଣ କରିବେ?
ବିଷକୁ ଫୋପାଡ଼ି ଦେବା।
ବାସ୍, ମୁଁ ଫୋପାଡ଼ି ଦେଲି।
ରେଡ଼ି,
ଆପଣ ତେଣୁ କରିକି ସେ ବିଷ ଦେବାରେ କିଛି ଲାଭ ରହିଲା କି? ତେଣୁ ଆପଣ ଯଦି ଅମୃତ ଦେଇଥାନ୍ତେ, ମୁଁ ଟିକେ ହାତ ପାତିକି ଆହୁରି ନେଇଥାନ୍ତି, ମୁଁ ସେଠି ଚିନ୍ତା କରିଥାନ୍ତି। ବାସ୍, ଇଏ ଦୁଇ ଜଣଙ୍କୁ ଭଲ ପାଇବା ଦିଅନ୍ତୁ ଆପଣ।
ଠିକ୍ ଅଛି। ଏମଏଲଏ ପଳେଇବେ, ଏମଏଲଏ ପଳେଇବେ।
ନାଇଁ, କେବେ ଆମେ ସ୍ୱାମୀ ସ୍ତ୍ରୀ ଭାଇରାଲ ରହିନୁ, ଏଇଟା ଭୁଲ ଧାରଣା। ଆମେ କେବଳ ସୋସିଆଲ ନର୍କ ମୋର ଯେମିତି କହିନି, ମୁଁ ଯେମିତି ଲୋକଙ୍କ ସେବା କରେ, ମୁଁ ଗୋଟେ ସେବକ, କଟକରେ ମୋର ଘର, ମୁଁ ଲୋକଙ୍କର ପାଇଁ ସେବା କରେ। କଟକ କେମିତି ଉନ୍ନତି ହେବ, କେମିତି ଆଗକୁ ବଢ଼େ, ସବୁବେଳେ ଚେଷ୍ଟା ମୋ ଚନି ରହିଛି। ମୋର NGO ତରଫରୁ ମିସେସ୍ଙ୍କର ଦ୍ୱାରା, ମିସେସ୍ଙ୍କ ଭଲ ପାଇବା ଯୋଗୁଁ ଆମେ ଆଲବମ୍ କରୁଛୁ, ନିଜର ହୋମ୍ ଏଣ୍ଟରଟେନମେଣ୍ଟ ଆମେ ଷ୍ଟାର୍ଟ କରୁଛୁ। ତେଣୁ ମିସେସ୍ ଖୁସି ପାଇଁ ଏଇଟା ଆମେ କରୁଛୁ।
ଆଜି ଆପଣମାନଙ୍କର ମ୍ୟାରେଜ୍ ଆନିଭର୍ସରୀ, ସେଇ ଖୁସିରେ ଏଇ ଆଲବମ୍ ଇଏ କରିଛନ୍ତି ନା କିଛି ଅଛି ଦର୍ଶକମାନଙ୍କୁ ବାର୍ତ୍ତା ଦେବା ପାଇଁ?
ନାଇଁ, କେବଳ ଆମର 20 ମାନେ ମ୍ୟାରେଜ୍ ଆନିଭର୍ସରୀ, ସେଇ ଖୁସିରେ ଆମେ ଏଇ ଗୀତଟି, ଦୁଇଟି ଗୀତ ଆମେ ରିଲିଜ୍ କରୁଛୁ। ଆଜି ଗୋଟେ ଗୀତଟା ରିଲିଜ୍ ହେଲା, ସେକେଣ୍ଡ ଗୀତଟା କିଛି ଦିନ ପରେ ରିଲିଜ୍ କରିବ, ତା ପୋଷ୍ଟରଟା ବି ଆମେ ରିଲିଜ୍ କରିସାରିଛୁ। ତେଣୁ କେବଳ ଆନିଭର୍ସରୀ ପାଇଁ ଦୁଇଟା ଗୀତ ଆମେ ରିଲିଜ୍ କରୁଛୁ।
ଆଚ୍ଛା, ଆପଣ ଯେତେବେଳେ ଆଲବମ୍ କରିବା ପାଇଁ ଭାବିଥିଲେ, ସ୍ୱାମୀ ସ୍ତ୍ରୀ କେବଳ କରିବେ ନା ଭାଉଜ ଯଦି ଅଲଗା କୌଣସି ହିରୋମାନଙ୍କ ସହିତ ଆଲବମ୍ କରିବା ପାଇଁ ଚାହିଁବେ ତାଙ୍କୁ?
ଭାଇ ଦିନ ନାଇଁ, କେବଳ ଆମେ ସ୍ୱାମୀ ସ୍ତ୍ରୀ ଆମେ କରିବୁ ସେୟା ଭାବିଛୁ, ଆଉ ଅଦର କାହାକୁ ନାହିଁ। କିନ୍ତୁ ଗୋଟେ ଦୁଇଟା ଗୀତ ରହିଥିଲା ଯେଉଁଟାକି ମୁଁ ଡ୍ୟାନ୍ସ କରିପାରିନି, ମୋର ହୁକ୍ ଡ୍ୟାନ୍ସ ନାହିଁ, ତେଣୁ ଅଦର ଗୋଟେ ଦୁଇଟା ଆମେ ଆଲବମ୍ କିଛି ହିରୋକୁ ନେଇ କରିଥିଲୁ। କିନ୍ତୁ ଆଗକୁ ମୁଁ ଚାହିଁବି ମୁଁ ବି ମିସେସ୍ ସାଙ୍ଗରେ ସବୁ ଗୀତ ବି ମୁଁ କରେ।
ବହୁତ ସମୟରେ ଆମେ ଦେଖିବାକୁ ପାଇଛୁ ଯେ ଆପଣ ବିଭିନ୍ନ ମାନେ ରିଲ୍ସ ଫିଲ୍ସ କରିକି ପୁରା ଦର୍ଶକମାନଙ୍କୁ ଭଲ ପାଇବା ପାଇଛନ୍ତି। ସେ ରିଲ୍ସ ଫିଲ୍ସ କଲାବେଳକୁ ଭାଉଜ କେବେ ଇଏ ହୁଅନ୍ତିନି ଯେ ତମ ରିଲ୍ସ ଦେଖିକି କିଏ ଝିଅମାନେ ତମକୁ ଲାଇନ୍ ମାରିବେ, ଇଏ କରିବେ, କେବେ ଈର୍ଷା କରନ୍ତିନି?
ସେଇଟା ଭାଉଜ କହିପାରିବେ, ମୁଁ କହିପାରିବିନି।